ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଜୁନ୍ 12, ସେପ୍ଟେମ୍ବର 20 ବା ସେପ୍ଟେମ୍ବର 17ରେ ଆସିବାକୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସମ୍ମତି ଜଣାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ପିଏମ୍ରୁ ଏନେଇ ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଆସିବେ, ତାହା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଜୁନ୍ 12 କିମ୍ବା 20 ତାରିଖରେ ସେ ଓଡ଼ିଶା ଆସିପାରନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଭୁବନେଶ୍ୱର ଓ ପୁରୀରେ ପୁନଃ ନିର୍ମାଣ ହୋଇଥିବା ବିଶ୍ୱସ୍ତରୀୟ ରେଳ ଷ୍ଟେସନକୁ ଲୋକାର୍ପଣ କରିବେ। ବିମାନବନ୍ଦର ଢାଞ୍ଚାରେ ଏହି ଦୁଇ ରେଳ ଷ୍ଟେସନକୁ ବିକାଶ କରାଯାଇଛି। ଭୁବନେଶ୍ୱରରେ ରେଳ ଷ୍ଟେସନ ପୁନଃ ବିକାଶ କାମ ସରିଆସିଲାଣି। ପୁରୀରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସୁବିଧାର ଲୋକାର୍ପଣ କରାଯିବ। ସେଭଳି ଭିଡ଼ମୁକ୍ତ ସହର ଯୋଜନା ବା ଡିକଞ୍ଜେସନ ପ୍ଲାନ୍ ପାଇଁ ଭିତ୍ତିପ୍ରସ୍ତର ଦେବେ ବୋଲି ସୂଚନା ମିଳିଛି। ଏହି ଯୋଜନାରେ 37ଟି ନୂଆ ରାସ୍ତା ଓ ଏକାଧିକ ଫ୍ଲାଏଓଭର ପାଇଁ ପ୍ରାୟ 7826 କୋଟି ଟଙ୍କା ଖର୍ଚ୍ଚ ହେବ। ପୁଣି 600 କୋଟି ଟଙ୍କାରେ ଜୟଦେବ ବିହାର ନନ୍ଦନକାନନ ଏଲିଭେଟେଡ୍ କରିଡର ପାଇଁ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ଦେବେ। ଏକାମ୍ର କାନନ ପାର୍କ ପାଖରେ ନୂଆ କରି ତିଆରି ହେଉଥିବା ଆଇକନିକ୍ ଛକ ବାମପାର୍ଶ୍ୱରୁ ସମାନ୍ତରାଳ ରାସ୍ତାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।